ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅଧୀନସ୍ଥ ଗଦାଧରପୁର ଜେନାସାହିର ଅଟୋ ଚାଳକ ଭରତ ଜେନା, ବୟସ 46 ବର୍ଷ। ତେବେ ତାଙ୍କର କରୋନାରେ ମୃତ୍ୟୁ ହୋଇଯାଇଛି। ସ୍ୱର୍ଗତ ଭରତଙ୍କର ବୃଦ୍ଧା ମା, ସ୍ତ୍ରୀ ଓ ଦୁଇଟି ପୁଅ ଅଛନ୍ତି। ଏହି ପରିବାରକୁ ସାମାଜିକ ସ୍ରୋତରେ ସାମିଲ କରିବା ଲାଗି ଭରତଙ୍କ ବାଲ୍ୟବନ୍ଧୁ ତଥା ସ୍ଥାନୀୟ ଜୀବନଜ୍ୟୋତି ସଂଗଠନର ପ୍ରାଣ ପ୍ରତିଷ୍ଠାତା ଜ୍ୟୋତିର୍ମୟ ପାଣ୍ଡବ ଓ ସଂଗଠନର ସମସ୍ତ କର୍ମକର୍ତ୍ତା ଆଗଭର ହୋଇଥିଲେ।
ଆଜି ଆମେ ତାଳପଦା ଗ୍ରାମ ପଞ୍ଚାୟତରେ ଭରତ ଜେନା ଘରକୁ ଆସିଛୁ। ତାଙ୍କର ଯେଉଁ ସ୍ତ୍ରୀ ଆଉ ତାଙ୍କର ଦୁଇ ପୁଅ, ତାଙ୍କୁ ଆମର ଯାହା ଆମର କଲେକ୍ସନ୍ ହେଇଛି 4.5 ଲକ୍ଷ ଟଙ୍କା। ସୋସିଆଲ ମିଡ଼ିଆ, ଆମର ଯେଉଁ ଆରସା ହାଇସ୍କୁଲ ସ୍ୱର୍ଣ୍ଣ ଜୟନ୍ତୀ କମିଟି, ପ୍ଲସ୍ ଯେତେ ଆମର ସାମାଜିକ ସଂଗଠନ, ଆମ ଜୀବନ ଜ୍ୟୋତି ପ୍ରଥମେ ତାର କେମିତି ସହାୟତା କରାଯିବ, କଟକ କେମିତି ଯିବ, ଆମେ ବହୁତ ଚେଷ୍ଟା କରିଛୁ ତାକୁ ଭଲ କରିବା ପାଇଁ। ବହୁତ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସୋସିଆଲ ମିଡ଼ିଆରେ ସବୁ ସାମାଜିକ ସଂଗଠନ, ଆମ ଜୀବନ ଜ୍ୟୋତିର ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ଲସ୍ ଆମର ଭରତ ଜେନାର ଯେଉଁମାନେ ସାଙ୍ଗ, ଆମ ଆରସା ହାଇସ୍କୁଲର ସ୍ୱର୍ଣ୍ଣ ଜୟନ୍ତୀ ଉପରେ 4.5 ଲକ୍ଷ ଟଙ୍କାର ତାର କଲେକ୍ସନ୍ ଆମେ କରିଥିଲୁ। 2 ଲକ୍ଷ ଟଙ୍କା ଆମେ ତାଙ୍କ ସ୍ତ୍ରୀ ନାଁରେ ଫିକ୍ସ ଡିପୋଜିଟ୍ କରିଛୁ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1,70,000 ଟଙ୍କା ଡିପୋଜିଟ୍ କରିଛୁ। ତାଙ୍କର ଯେଉଁ ଦୁଇ ପୁଅ, ଯେହେତୁ ସେ ନାବାଳକ, ତାଙ୍କରି ପାଇଁ ଆମେ 1,70,000 ଦେଇଛୁ, ତାଙ୍କ ଡିପୋଜିଟ୍ କରିଛୁ ତାଙ୍କ ମାଆଙ୍କ ନାଁରେ। ତାଙ୍କର ଆକାଉଣ୍ଟ ଖୋଲା ହେଲା ପରେ ତାକୁ ଆମେ ଫିକ୍ସ ଡିପୋଜିଟ୍ କରିବୁ। ଆଉ ଭରତ ଜେନାକୁ ତାଙ୍କର ଯେଉଁ ଆକାଉଣ୍ଟ ଅଛି ୟୁକୋ ବ୍ୟାଙ୍କରେ, 75,000 ଟଙ୍କା ତାଙ୍କ ପାଖରେ ଅଛି, ସେ ଭରତ ଜେନାଙ୍କ ନାଁରେ ଅଛି। ତାଙ୍କର ଲିଗାଲ ହେୟାର ବାହାରିଲା ପରେ ତାଙ୍କ ସ୍ତ୍ରୀ ସେ ପଇସାର ହକଦାର। ତେଣୁ ଆମେ ଏତିକି କହିବୁ ଏ ଦୁନିଆକୁ।
ଅଟୋ ଚାଳକ ଭରତ କରୋନାରେ ଆକ୍ରାନ୍ତ ହୋଇ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ, ଏହିପରି କଟକରେ ଆଇସିୟୁ ଏବଂ ଉପରେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିଲେ। ତେବେ ତାଙ୍କୁ ଏକ୍ମୋ ଚିକିତ୍ସା କରିବା ଲାଗି ଏହି ଜୀବନଜ୍ୟୋତି ସଂଗଠନ ସହାୟତାର ହାତ ବଢ଼ାଇଥିବା ସହିତ ଅନ୍ୟାନ୍ୟ ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷକୁ ନିବେଦନ କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ 14/6/2021 ତାରିଖରେ ଭରତଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ପରିବାରକୁ ଆର୍ଥିକ ସହଯୋଗ କରିବା ସହିତ ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷା କରିବାର ଲକ୍ଷ୍ୟ ନେଇ ଏହି ସଂଗଠନ ଆଗେଇ ଆସିଛି।
ଜୀବନଜ୍ୟୋତି ସଂଗଠନ, ଅନ୍ୟ ସଂଗଠନ, ମୋର ଓଡ଼ିଶାବାସୀ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ଅର୍ଥ ପ୍ରଦାନ କରିଛନ୍ତି। ମୋ ସ୍ୱାମୀକି ଭଲ ତ କରିପାରିଲିନି, ଯେଉଁ ସହଯୋଗ କରିଛନ୍ତି ମୁଁ ସେମାନଙ୍କୁ ବହୁତ ବହୁତ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି।
ଏଥିସହିତ ଭରତଙ୍କ ମା ଓ ବିଧବା ସ୍ତ୍ରୀଙ୍କୁ ମଧ୍ୟ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିଛି ଏହି ସଂଗଠନ। ଗୁରୁବାର ଏହି ସଂଗଠନ ଆନୁଷ୍ଠାନିକ ଭାବେ ସହାୟତା ପ୍ରଦାନ କରିଥିବା ଜଣାଯାଇଛି।
ଯେହେତୁ ବହୁତ ଟିମ୍ ଏଜ୍ରେ ଭରତ ଚନ୍ଦ୍ର ଜେନା ଚାଲିଗଲେ, ତାଙ୍କ ପରିବାରର ଛୋଟ ଛୋଟ ପିଲାମାନେ ମଧ୍ୟ ଦୁଇ ଜଣ ଅଛନ୍ତି, ତା ସ୍ତ୍ରୀ ମଧ୍ୟ ରହିଛି। ଆଉ ସେ ଯେହେତୁ ଜଣେ ଅଟୋ ଚାଳକ ଥିଲେ, ଦିନ ମଜୁରିଆ ଥିଲେ, ତେଣୁକରି ତାଙ୍କ ପରିବାରକୁ ଚଳାଇବା ପାଇଁ ବହୁତ କଷ୍ଟ। ତେଣୁକରି ଆମ ପାଖରେ ଏଇ ଯେଉଁ ଜୀବନ ଜ୍ୟୋତି ସଂଗଠନ ପ୍ରଥମେ ହାତ ବଢ଼ାଇଥିଲା ଯେ ମେଡ଼ିକାଲରୁ ଥିବା କତିରୁ ଆରମ୍ଭ କରି ଆଜି ଭରତ ଜେନା ଯିବା ପରେ ବି ସୁଦ୍ଧା ସେ ଅନେକ ସଂସ୍ଥାରୁ କିଛି କିଛି ଅର୍ଥ ବିନିଯୋଗ କରି, ନିଜେ ମଧ୍ୟ କିଛି ଅର୍ଥ ଦେଇ ଆଜି ଚେକ୍ ମାଧ୍ୟମରେ ତାଙ୍କ ସ୍ତ୍ରୀକୁ ମଧ୍ୟ ପ୍ରଦାନ କରାଗଲା ପଞ୍ଚାୟତ ସରପଞ୍ଚମାନଙ୍କ ଉପସ୍ଥିତିରେ।
ମୃତକ ଭରତଙ୍କ ପତ୍ନୀଙ୍କ ନାମରେ 2 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, ଦୁଇ ପିଲାଙ୍କ ନାମରେ 1,50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ଜଣାଯାଇଛି। ସେହିପରି ଭରତ ଜେନାଙ୍କ ଜମା ଖାତାରେ ଚିକିତ୍ସା ପାଇଁ ବିଭିନ୍ନ ମାଧ୍ୟମରେ ଆସିଥିବା ଆର୍ଥିକ ସହାୟତା 75,000 ରହିଥିବା ସୂଚନା ଦେଇଛନ୍ତି। ଏଥିସହିତ ତାଳପଦା ଗ୍ରାମର ବିଦ୍ୟାଧର ପତି ଓ ଗଙ୍ଗାଧରପୁର ଗ୍ରାମର ଅନନ୍ତ ନାରାୟଣ ପଣ୍ଡାଙ୍କ ସହଯୋଗରେ ଦୁଇ ପିଲାଙ୍କ ପାଠପଢ଼ା ଲାଗି ମାସିକ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ଘୋଷଣା କରିବା ସହିତ 3 ମାସର ଅଗ୍ରିମ ଟଙ୍କା ପ୍ରଦାନ କରିଛନ୍ତି। ସରପଞ୍ଚ ପ୍ରମୋଦ ବେହେରା ଓ ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସଙ୍କ ଉଦ୍ୟମରେ ଏହି ପରିବାରକୁ ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରିଥିବା ସୂଚନା ମିଳିଛି। ଏତଦ୍ ବ୍ୟତୀତ ଆଗାମୀ ଦିନରେ ଏହି ପରିବାର ସମସ୍ତ ସମସ୍ୟାର ସମାଧାନ କରିବା ଲାଗି ଏହି ସଂଗଠନ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ଧୀରେନ୍ଦ୍ର କୁମାର ସାହୁ, ଅଧ୍ୟାପକ ସୁଶାନ୍ତ କୁମାର ବାରିକ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।